ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ସଙ୍କଟମୋଚନ ଶ୍ରୀ ହନୁମାନ ମନ୍ଦିର ପରିସରରେ ଥିବା ଶନି ବାବାଙ୍କ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଉତ୍ସବ ତଥା ଶନି ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂଜା କର୍ମାଣୀର ମୁଖ୍ୟ ପୂଜକ ଅର୍ଦ୍ଦେଶ ମିଶ୍ରା, ମନ୍ଦିର ପୂଜକ ରାଜେଶ ଯୋଶୀ, କର୍ତ୍ତାକର୍ତ୍ତି ଭାବେ ଦାମୋଦର ମୁଣ୍ଡା ଲୋହାର ଓ ଉର୍ମିଳା ମୁଣ୍ଡା ଲୋହାର ଶ୍ରୀ ଶନି ବାବାଙ୍କ ସମୀପରେ ବସି ବିଧି ମୁତାବକ ପୂଜା ହେବା ପରେ ନବଗ୍ରହ ଶାନ୍ତି ପୂଜା ଏବଂ ପରିଶେଷରେ ହୋମଯଜ୍ଞ ହୋଇଥିଲା। ଏହାପରେ ଭକ୍ତମାନଙ୍କୁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ଦେଖାଯାଇଥିଲା। ଉକ୍ତ ଧାର୍ମିକ ଓ ଭକ୍ତିମୟ ପରିବେଶରେ ଛବିନ୍ଦ୍ର ମୋଦକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତି, ବିଷ୍ଣୁ ଅଗରୱାଲ, ସୁଶାନ୍ତ ଶର୍ମା, ଈଶ୍ୱର ପ୍ରହରାଜ ତଥା ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଇତ୍ୟବସରରେ ଶ୍ରଦ୍ଧାଳୁଗଣ ମନ୍ଦିରକୁ ଆସି ଶନି ବାବାଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପଣ କରି ଶୁଭାଶିଷ କାମନା କରିଥିଲେ।